ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିରରେ ପରିଣତ ହେବ। ଯନ୍ତ୍ରଣାମୟ ମୃତ୍ୟୁ ନିକଟରେ ସମର୍ପିତ ହୋଇ ସ୍ୱଇଚ୍ଛାରେ ମୃତ୍ୟୁବରଣ କରିବା ପୂର୍ବେ ସେ ରୋଟି ଧରି ତୁମ୍ଭକୁ ଧନ୍ୟବାଦ ଦେଲେ। ରୋଟି ଖଣ୍ଡ କରି ନିଜର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, "ନିଅ, ସମସ୍ତେ ଖାଅ। ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ।"
ଯୀଶୁ ମସିହା, ତୁମର କରିବାକୁ ବାସ।
ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଇ ପୁନର୍ବାର ତୁମ୍ଭକୁ ଧନ୍ୟବାଦ ଦେଲେ। ସେହି ପାନପାତ୍ର ଶିଷ୍ୟମାନଙ୍କୁ ଦେଇ ସେ କହିଲେ, "ନିଅ, ଏଥିରୁ ସମସ୍ତେ ପାନ କର। ଏହା ମୋର ରୁଧିରର ପାନପାତ୍ର, ନୂତନ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର। ତୁମ୍ଭମାନଙ୍କ ତଥା ସକଳ ଲୋକଙ୍କ ନିମନ୍ତେ ପାପର କ୍ଷମା ଉଦ୍ଦେଶ୍ୟରେ ଢାଳି ଦିଆଯିବ। ଏହା ମୋର ସ୍ମରଣାର୍ଥ ତୁମ୍ଭମାନେ କରୁଥିବ।"
ଯୀଶୁ ମସିହା, କରିବାକୁ ବାସ।
ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ତୁମେ ପୁନରୁତ୍ଥାନ କରିବା ପର୍ଯ୍ୟନ୍ତ ଆମେ ତୁମକୁ ବିଶ୍ୱାସ କରୁ ଏବଂ ତୁମର ପୁନରୁତ୍ଥାନକୁ ପ୍ରକାଶ କରୁ।
ଯୀଶୁ ଖ୍ରୀଷ୍ଟଙ୍କର ମହାନ ଉପସ୍ଥିତି ଅନୁଭବ କରି ଆମେ ତାଳି ମାରି ଯୀଶୁ ନାମ ଡାକି ତାଙ୍କୁ ଧନ୍ୟବାଦ ଦେବା। ଯୀଶୁ ହେ, ଯୀଶୁ ହେ, ଯୀଶୁ ହେ।